ରାଜଧାନୀ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ। ସକାଳ 7ଟା 17 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ସାମାନ୍ୟ ଝଟକା ଅନୁଭବ କରିଛନ୍ତି ଲୋକ। ବିଶେଷ କରି ଯଦି କହିବା, ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଲୋକେ ଏକ ଶବ୍ଦ ଶୁଣିବାକୁ ପାଇଥିବା ମଧ୍ୟ କହିଛନ୍ତି। ଅନେକ ଲୋକ ସୋସିଆଲ ମିଡିଆରେ ମଧ୍ୟ ଭୂକମ୍ପ ଝଟକା ଅନୁଭବ ହୋଇଥିବା ଲେଖିଛନ୍ତି। ସକାଳ 7ଟା 17 ମିନିଟ୍ରେ ହିଁ ଏଭଳି ମୃଦୁ ଝଟକା ଅନୁଭବ କରିବା ସହ କିଛି ଜୋରରେ ଶବ୍ଦ ଶୁଣିବା ମଧ୍ୟ ଲେଖିଛନ୍ତି। ତେବେ ଭୂମିକମ୍ପ ନେଇ କିନ୍ତୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏଯାଏଁ କୌଣସି ସୂଚନା ମିଳିନାହିଁ। ରାଜଧାନୀ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ ଅନୁଭବ କରିଥିବା ଲୋକେ ଯାହା କହୁଛନ୍ତି, ସକାଳ 7ଟା 17 ମିନିଟ୍ରେ ଏଭଳି କିଛି ଅନୁଭୂତ ହୋଇଥିବା ସୂଚନା ରହୁଛି।
ଆଉ ମୁଁ ଟିକେ ଫିଲ୍ କଲି 7ଟା 15-20 ଭିତରେ। ମୁଁ ଜଷ୍ଟ ଶୋଇଥିଲି, ଅନେଇଥିଲି, ଆଲାରାମ ବାଜିଲା ତ ଅନେଇଥିଲି। ସେ ସତୀ ଭୂଇଁ ଉପରେ ଗୋଟେ ବଡ଼ ପଥର ଯେମିତି ଗଲେ ଯେଉଁ ସାଉଣ୍ଡ ହୁଏ, ଗୁଡ଼ୁ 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 ଗୋଟେ ସାଉଣ୍ଡଟା ହେଲା। ସେଇ ସାଉଣ୍ଡଟା ହେଲା, ମୁଁ ଫିଲ୍ କଲି। ମୁଁ ସାଙ୍ଗେ ସାଙ୍ଗେ ଉଠିଲି, ମୁଁ କ'ଣ ଗୋଟେ ସାଉଣ୍ଡ ହେଲା, ମେଘ ଘଡ଼ଘଡ଼ି ହେଲା ନା କ'ଣ? ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ କବାଟ ଖୋଲି ଦେଖିଲା ବେଳକୁ ଖରା ପଡ଼ୁଛି, ତ ଘଡ଼ଘଡ଼ି ନାହିଁ, କ'ଣ ଗୁଡ଼ୁ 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 ସାଉଣ୍ଡ ହେଲା, ସେଇଗୁଟା ଫିଲ୍ କଲି।
ଆଜି ସକାଳ 7ଟା 15ରୁ 7:30 ଭିତରେ ମୁଁ ଉଠିବା ଟାଇମ୍ରେ ଗୋଟେ ସାଉଣ୍ଡ ହେଲା। ମୁଁ ଯାଇକି ଯେତେବେଳେ ବାହାରେ ଦେଖେ ତ ଖରା ହେଉଛି, କିଛି ବର୍ଷା ଫର୍ଷାର ଇଏ ନାହିଁ। ଭୂଇଁ ଥରିଲା, ମାନେ ଖଟ ବି ଥରିଲା, ମାନେ ଯେଉଁ ଘଡ଼ଘଡ଼ିର ଆବାଜଟା ଯେଡ଼ିକି ଜୋରେ ହୁଏ ସେଡ଼ିକି ଜୋରେ ହିଁ ଆବାଜଟା ହେଇଛି। ପୂର୍ବରୁ ହେଇଛି, ମାନେ ତଳେ ସାଉଣ୍ଡ କରିକି ଯାଇଛି, ଫଟେଇକି କାନ୍ଥ ବାଡ଼ ଫଟେଇକି ଯାଇଛି, କିନ୍ତୁ ଏଭଳିଆ ସାଉଣ୍ଡ କେବେ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍।
ଥରିଲା ଆଉ ଆମ ସେ ଗ୍ରିଲ୍ ଗୁଡ଼ା ସବୁ ଥରିଲା। କ'ଣ ଗୋଟେ ହେଲା ବୋଧେ, ମାଡ଼ ଫାଡ଼ ପଡ଼ିଲା କି ବମ୍ ପଡ଼ିଲା। ଦେଖିଲା ଭୂମିକମ୍ପ ହେଇଛି ବୋଲି ଜାଣିନି। ବୋରିଂର ଏକମାତ୍ର କାରଣ ହେଉଛି ବୋରିଂ। ଏ ବୋରିଂ ସବୁ କରିକିରି ପାଣି ଇଏ କରୁଛନ୍ତି, ଭୂମିର ଇଏ କରି ଯାଉଛି।
ଖସିଯାଉଛି।
କେତେବେଳେ ଇଆଡ଼େ ସବୁ ଶୋଇପଡ଼ିବ, ଆପଣା ଆପଣା ଶୋଇପଡ଼ିବ, ଖସିଯାଉ ଦିନେ ନିଶ୍ଚିତ ବିପଦ।
ବିପଦ।
ଆପଣ ପ୍ରତିକ୍ରିୟା ଲୋକମାନଙ୍କର ଶୁଣୁଥିଲେ, କିଭଳି ଭାବେ ସେମାନେ ଅନୁଭବ କରିଛନ୍ତି। ଆମେ ଅଧିକ ଆଲୋଚନା କରିବା, ସୂଚନା ମଧ୍ୟ ନେବା। ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ଗଲେଣି, ସିନିୟର ରିପୋର୍ଟର ଆମର ରହୁଛନ୍ତି। ଆଲୋକ, ଯାହା ଲୋକଙ୍କ ପ୍ରତିକ୍ରିୟା ରହୁଥିଲା, କିଛି ଶବ୍ଦ ସେମାନେ ଶୁଣିଛନ୍ତି, କିଛି ଥରୁଥିବା କଥା ମଧ୍ୟ କହୁଛନ୍ତି, ଆଉ କ'ଣ ସୂଚନା ରହୁଛି ଆଲୋକ ଆପଣଙ୍କ ପାଖରେ ଏ ନେଇ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚୟ ଭାବରେ ପୁରୁଣା ଭୁବନେଶ୍ୱର ଯେଉଁ ଓଲ୍ଡ ଟାଉନ୍ ଏରିଆ ରହିଛି, ଓଲ୍ଡ ଟାଉନ୍ ଏରିଆରେ ଆଜି ସକାଳୁ ସକାଳୁ ମୃଦୁ ଭୂମିକମ୍ପ ହେଇଥିବା ଲୋକମାନେ କହୁଛନ୍ତି, ଅନୁଭବ ମଧ୍ୟ କରିଛନ୍ତି। ଯଦି ଏହାର ତୀବ୍ରତା କେତେ ଜଣାପଡ଼ିନାହିଁ, କିନ୍ତୁ ଯାହା ସକାଳୁ ସକାଳୁ ଥିଲା ପ୍ରାୟ ସକାଳ 7ଟା 15ରୁ 30 ଯେଉଁ 20 ଭିତରେ ଏ ଅନୁଭବ ତ ସେମାନେ କରିଛନ୍ତି। ଆଉ କେଉଁଠି ଝଟକା ଲାଗିଛି ତ ଆଉ କେଉଁଠି ହଲି ଯାଇଛି, ଦୋହଲି ଯାଇଛି, ଏଭଳି ଅନୁଭବ ତ ସେମାନେ କରିଛନ୍ତି। ବିଶେଷ ଭାବରେ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏଭଳି ଭାବେ ହେଇଛି। ଯଦିଓ ବି ଏହାର ନେଇ ପାଣିପାଗ ବିଭାଗ କିମ୍ବା Odisha State Disaster Management Authority ବା ଓଡ୍ମା ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ, କିନ୍ତୁ ଲୋକଙ୍କ ଭିତରେ ସକାଳୁ ସକାଳୁ ଯେଉଁ ଅନୁଭବ ତ କରିଛନ୍ତି, ସେ ଯେଉଁ ମୃଦୁ ଭୂମିକମ୍ପକୁ ସେମାନେ ଜାଣିପାରିଛନ୍ତି, ସକାଳୁ ସକାଳୁ ଅନୁଭବ କରିଛନ୍ତି, ତାଙ୍କ ସହ କଥା ହେବା। ସାର୍, ଆପଣ ଯଦି ଦେଖିବା କହୁଥିଲେ ଯେ ସକାଳୁ ସକାଳୁ ସକାଳ ପ୍ରାୟ 7ଟା 15ରୁ 30 20 ଭିତରେ ଏ ଭିତରେ ଅନୁଭବ କଲେ, କ'ଣ ଆଜ୍ଞା କେମିତି ଅନୁଭୂତ ହେଲା? ଝଟକା ଲାଗିଲା ନା ହଲିଗଲା ନା ଦୋହଲିଗଲା ନା କ'ଣ ହେଲା?
ନାଇଁ, ଗୋଟେ ବିକଟଳ ଗୋଟେ ସାଉଣ୍ଡ ହେଲା, ଯୋଉଟାକି ଆମେ 2014ରେ ଯେମିତି ହେଲା ଭଳିଆ ସାଉଣ୍ଡଟା, ସେଇ ସାଉଣ୍ଡ ହେଲା। ଏବଂ କିଛି ଟିକେ ନାକୁ ଯୋଉଟା ମୃଦୁ ଭୂମିକମ୍ପ, ଯୋଉଟାକି ଟିକେ ଫିଲ୍ କରିହେଲାନି, କିନ୍ତୁ ସାଉଣ୍ଡଟା ଭଲ ଭାବେ ଫିଲ୍ କରିହେଲା ଯେ ଗୋଟେ କିଛି ଗୋଟେ ବିକଟଳ ହେଉଛି ବା ସେଇ 2014 ମସିହା ଯୋଉଟା ହେଲା ଭଳିଆ ସେଇଭଳିଆ ଜାଣିଲୁ ଯେ ସେଇଥିରୁ ଯେ କିଛି ମୃଦୁ ଭୂମିକମ୍ପ ହେଲା।
କେମିତି ଅନୁଭବ ସେ ସମୟରେ କେମିତି ଆଜ୍ଞା ଥିଲା ଯେତେବେଳେ ଆପଣ କହୁଛନ୍ତି ଭୂମିକମ୍ପ ହେଲା, ସକାଳୁ ସକାଳୁ ଯେତେବେଳେ ଉଠିଲା ସକାଳ ପ୍ରାତଃ ସମୟ, କେମିତି ଆପଣ ଫିଲିଂ କେମିତି ଆଜ୍ଞା କେମିତି ଲାଗେ ହେଇଥିଲା?
ଫିଲିଂ ମାନେ ଟିକେ ଯେମିତି ଅନବାଲାନ୍ସ ଭଳିଆ ଲାଗିଲା, ଟିକେ ନିଜେ ଇଏ ସହିତ ମାନେ ଯେମିତି ଯୋଉଟା ଇଏ ଭୂମିକମ୍ପ ହେଲା ବେଳେ ଯୋଉଟା ଅନବାଲାନ୍ସ କରାଯାଏ ବା ଯୋଉଭଳି ଗୋଟେ ମାନେ ସାଉଣ୍ଡ ଗୋଟେ ବିକଟଳ ସାଉଣ୍ଡ ହୁଏ, ସେଇ ସାଉଣ୍ଡଟା କିନ୍ତୁ ଆମେ ଟିକେ ପରିଲକ୍ଷିତ ହେଇଛୁ। କିନ୍ତୁ ଅଫିସିଆଲି ଅନୁସାରେ ତ ଆମେ ଏପର୍ଯ୍ୟନ୍ତ ଜାଣିନୁ ବା ସେଇଟା କ'ଣ ବୋଲି ଜାଣିନୁ ଏପର୍ଯ୍ୟନ୍ତ, ଯାହାକି ଆପଣମାନେ
ପାଣିପାଗ ବିଭାଗ ମଧ୍ୟ କହିନି କି ଓଡ୍ମା ମଧ୍ୟ କିଛି କହିନି।
ନ୍ୟୁଜ୍ ତ ଏପର୍ଯ୍ୟନ୍ତ କିଛି ଆସିନି ଯେ ସେମିତି ଅଫିସିଆଲ ଡିକ୍ଲାରେସନ କିଛି ହେଇନି, କିନ୍ତୁ ସେମାନେ ବୋଧେ କିଛି ସମୟ ପରେ ହଁ, ଫିଲିଂ କରୁଛୁ କିଛି ପରିମାଣରେ କିଛି ହେଇଛି ମୃଦୁ ଭୂମିକମ୍ପ।
କିନ୍ତୁ ଆପଣ ଫିଲିଂ କଲେ ଯେ ଆପଣଙ୍କ ଘର ସାର୍ ଆଗେ ଆପଣ କୋଉ ଏରିଆ? ଆପଣ ସାର୍ ଘର କୋଉ ଏରିଆ? ପୁରୁଣା ଭୁବନେଶ୍ୱର ଆପଣ କୋଉ ଏରିଆ? କପିଳେଶ୍ୱର। ସାର୍, କେମିତି କ'ଣ ଦେଖିଲେ ଏରିଆ? ତ କହୁଛନ୍ତି ଯେ ଏଠି ତୀବ୍ରତା ଅଛି ଆଉ ଟିକେ ବଢିଛି ବୋଲି କହୁଛନ୍ତି ଏବଂ ଟିକେ ତା ସହିତ ଝଟକା ଲାଗିଛି ବୋଲି କହୁଛନ୍ତି, କେମିତି କ'ଣ ଆପଣ ଅନୁଭବ ଥିଲା ଆଜ୍ଞା?
ସେମିତି ଟିକେ ମାନେ ଶବ୍ଦଟା ଟିକେ ସାଉଣ୍ଡ ଆସିଥିଲା ସେତିକି, ତାପରେ ଆଉ କିଛି ନାହିଁ ଜଣାପଡ଼ୁନି।
ସକାଳୁ କେତେ ସମୟରେ ପାଖାପାଖି କେମିତି ଆଜ୍ଞା ଆପଣ ଦେଖିବେ ଯଦି ସକାଳ କେତେ ସମୟରେ ଏମିତି ଲାଗିଲା ଆପଣଙ୍କୁ ଆଜ୍ଞା?
ସକାଳେ 7ଟା 15-20 ଭିତରେ ଆଉ
କ'ଣ ଝଟକା ଟିକେ ଦୋହଲିଗଲା ଟିକେ ଆଜ୍ଞା।
ଝଟକାଟେ ସାଉଣ୍ଡ ହେଲା ଗୋଟେ ଆଉ। ହଁ।
ଦେଖିବା ଭୁବନେଶ୍ୱରରେ ବହୁତ ବର୍ତ୍ତମାନ ରହିଛି ନଳକୂଅ ଖୋଳାଗଲାଣି, ଅଣ୍ଡରଗ୍ରାଉଣ୍ଡ ନଳକୂଅ, ତା ସହିତ ବହୁତ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ରହିଲାଣି। ଯେ ବିପଦ ସାର୍ ବର୍ତ୍ତମାନ ଭୂମିକମ୍ପ ଯଦି ହେଇଗଲେ ସାର୍?
ତା ଯୋଗୁଁ ଭାଇବ୍ରେଟ୍ ହେଉଛି। ଭାଇବ୍ରେଟ୍ ହେବା ଯୋଗୁଁ ତଳ ସ୍ତର ଫାଟୁଛି। ଫାଟିବା ଯୋଗୁଁ ଭୂମିକମ୍ପ ହେଉଛି। ଭୂମିକମ୍ପ ହେବ, ଆଗକୁ ବହୁତ ହେବ। ଏବେ ତ ଅଳ୍ପ ହେଉଛି, ଆଗକୁ ବହୁତ ହେବ। ଏଇ ଯେଉଁ ବିଲ୍ଡିଂ ସବୁ ତିଆରି ହେଉଛି, ଆପାର୍ଟମେଣ୍ଟ, ତାରି ପାଇଁ ହିଁ ଏସବୁ ଦାୟୀ। ଭୂମିକମ୍ପ ସରକାରଙ୍କର କିଛି ନିୟମ କାନୁନ ନାହିଁ।
ସାର୍, ଦେଖୁଛେ ବହୁତ ସମସ୍ତ ଘରେ ବୋଲ, ସବୁ ଜାଗାରେ ବୋରୱେଲ।
କିନ୍ତୁ ପ୍ରକୃତରେ ମାନେ ପାଣି ପାଇବେ କୂଅରୁ, କିନ୍ତୁ କୂଅ କେହି ରଖୁନାହାନ୍ତି, ସବୁ କୂଅକୁ ପୋତି ଦେଉଛନ୍ତି, ବୋରିଂ କରୁଛନ୍ତି।
ଆମେ ଜାଣିଛେ ଯେ ଓଡ଼ିଶା ସହ ଦେଖିବା ତାହେଲେ ଯେଉଁ ରହିଛି ସେସ୍ମିକ୍ ଜୋନ୍ 3ରେ ରହିଛି ଓଡ଼ିଶା, ଯେଉଁଟାକି କଟକ, ତା ସହିତ ରହିଛି ଢେଙ୍କାନାଳ, ତାଳଚେର, ଅନୁଗୁଳ, ସମ୍ବଲପୁର, ତା ସହିତ ପାର୍ଟ ଅଫ୍ ରହିଛି ବାଲେଶ୍ୱର ଜିଲ୍ଲା ମଧ୍ୟ ସେସ୍ମିକ୍ ଜୋନ୍ 3ରେ ରହିଛି। ତ ଯେହେତୁ ଭୂମିକମ୍ପର ଆଜି ଅନୁଭୂତ ହୋଇଥିବା ସ୍ଥାନୀୟ ଲୋକେ ଅନୁଭବ କରିଛନ୍ତି ଏବଂ ଏନେ ଯଦି ପାଣିପାଗ ବିଭାଗ କିମ୍ବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଯେଉଁ ରହିଛି ଓସ୍ମା ପକ୍ଷରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ ସରକାରୀ ସ୍ତରରେ। କିନ୍ତୁ ଲୋକମାନଙ୍କ କହିବା କଥା ଯାହା ଯେ ପୁରୁଣା ଭୁବନେଶ୍ୱର ଯେଉଁ ବାସିନ୍ଦା ଅଛନ୍ତି, ସେମାନେ ସକାଳୁ ଉଠିଲା ବେଳେ 7ଟା ପ୍ରାୟ 15ରୁ 20 ଭିତରେ ସେମାନେ ସାମାନ୍ୟ ମୃଦୁ ଝଟକା ଅନୁଭବ କରିଛନ୍ତି। ଏହାର ତୀବ୍ରତା ଯଦିଓ ବି ଜଣାପଡ଼ୁନି, ସେମାନେ କିନ୍ତୁ ଜାଣିପାରିଛନ୍ତି। ସାର୍, ଦେଖି ଆପଣ ଆସିଲେ ପୁରୁଣା ଭୁବନେଶ୍ୱର, କ'ଣ ସାର୍ ଜାଣିପାରିଲେ? ଟିକେ ଲକ୍ଷିତ ଜାଣିପାରିଲେ ନା ସାର୍, କେମିତି କ'ଣ ଜାଣିଲେ ଟିକେ ଆଜ୍ଞା?
ମୁଁ ତ ମର୍ଣ୍ଣିଂ ୱାକ୍ କରୁଥିଲି, ସାଇକେଲଟା ଧରିକି ଆସିଛି। ଲିଙ୍ଗରାଜ ମନ୍ଦିର ଆଗରେ ମୁଁ ଠିଆ ହେଇଛି, ପିଲାମାନେ ଖେଳୁଛନ୍ତି, ମୁଁ ଠିଆ ହେଇକି ଦେଖୁଛି। ସାଇକେଲ କିନ୍ତୁ ମୁଁ ଆଉଜିକି ରଖିଛି ପଛପଟେ। ମୁଁ ଦେଖିଲା ବେଳକୁ ମୋ ସାଇକେଲଟା ଅଟୋମେଟିକ୍ ପଛକୁ ତଳେ ପଡ଼ିଗଲା।
ଟିକେ ଝନଝଣେଇଗଲା, ମାନେ ଟିକେ ଦୋହଲି।
ଦୋହଲିଲା ଏବଂ ତଳେ ପଡ଼ିଗଲା ମଧ୍ୟ ପଛୁଆ।
ଯାହା ଦେଖିପାରୁଥିବେ ପୁରୁଣା ଭୁବନେଶ୍ୱର ବାସିନ୍ଦାଙ୍କର ଯାହା ମତ,
ପ୍ରତିକ୍ରିୟା ରହିଥିଲା, ସେମାନେ କିଭଳି ଭାବେ ଅନୁଭବ କରିଛନ୍ତି ଆଜି ସକାଳେ ଯାହା ସେମାନେ କହୁଛନ୍ତି, କିନ୍ତୁ ତୀବ୍ରତା କ'ଣ ରହିଥିଲା ଏନେଇ ସ୍ପଷ୍ଟ ତଥ୍ୟ ଟିକେ ଅପେକ୍ଷା ମଧ୍ୟ ରହିବ। ଆଲୋକ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ ଆଲୋକ ପ୍ରଧାନ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।